ଆଜି 4 ତାରିଖ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି କ୍ଷେତ୍ରରେ ଚଳିତ ରାଜ୍ୟ ସରକାର ଯେଭଳି ଭାବରେ ପାତର ଅନ୍ତର ନୀତି ସୃଷ୍ଟି କରି କୋରାପୁଟ ଜିଲ୍ଲାର ଚାକିରି କ୍ଷେତ୍ରରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଉପେକ୍ଷିତ କରିଛି, ତାରି ପ୍ରତିବାଦରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ରାଜନୈତିକ ଦଳ ଆଜି ଏ ବନ୍ଦରେ ସାମିଲ ହୋଇଛନ୍ତି। ମୁଁ ସୂଚନା ଦେବା ପାଇଁ ଚାହେଁ, ବିଗତ ଦିନରେ ଦୁଇ ଦୁଇ ଥର ଅବିଭକ୍ତ କୋରାପୁଟ ଜିଲ୍ଲାର ଚାକିରି ପାଇଁ ସୁଯୋଗ ଦେବା ପାଇଁ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଭାରତୀୟ ଜାତୀୟ କଂଗ୍ରେସ ଦଳ ବିଗତ ଦିନରେ ଦେଇଥିଲା। ଆଜି ବହୁତ ଆନନ୍ଦ ଯେ ଆଜି ଏ ଦାବିକୁ ସମର୍ଥନ ଜଣାଇ ସମସ୍ତେ ସବୁ ପ୍ରକାର ଜାତି, ଧର୍ମ, ବର୍ଣ୍ଣ ଏବଂ ରାଜନୈତିକ ସମସ୍ତ ଦଳ ଆଜି ଏଠି ଅଂଶଗ୍ରହଣ କରିଛନ୍ତି ଏ ବନ୍ଦ ପାଳନରେ ସ୍ୱତଃସ୍ଫୂର୍ତ୍ତ ଭାବରେ। ଆପଣ ଦେଖିପାରୁଥିବେ, ଇଏ କୋଟପାଡ଼ରେ ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆଗକୁ ଆସି ଏ ବନ୍ଦକୁ ସମର୍ଥନ କରିଛନ୍ତି, ଏ ବନ୍ଦ ଡାକରାରେ ସାମିଲ ହେଇଛନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ମୁଁ କହିବି, ବିଗତ ଦିନରେ ଯେଉଁ ବିଜେପିର ବିଧାୟକ ବନ୍ଧୁ ଥିଲେ, ସେ ବାରମ୍ବାର ବିଧାନସଭାରେ ମଧ୍ୟ ଦାବି କରୁଥିଲେ। ଆଜି ଶାସନକୁ ଆସିଲା ପରେ ଚୁପ୍ ରହିଛନ୍ତି ଏବଂ ସେ କହୁଛନ୍ତି, ଚାକିରିରେ ପ୍ରଥମେ ନିଯୁକ୍ତି ଦିଆଯାଉ, ନିଯୁକ୍ତି ଦେବା ପରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବୁ। ଇଏ ଏକ ହାସ୍ୟାସ୍ପଦ କଥା। ମୁଁ ଆଜି ଆପଣମାନଙ୍କର ଜରିଆରେ ଜନସାଧାରଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ ବିଗତ ଦିନ ଆପଣ ଯେଉଁ ଡାକରା ଦେଇଥିଲେ, ବିରୋଧୀ ଦଳ ଥିଲାବେଳେ ଯେଉଁ ଡାକରା ଦେଇଥିଲେ, ଆଜି ରାଜ୍ୟ ଶାସନ ଗାଦିକୁ ଆସିଲା ପରେ ଆପଣଙ୍କର ମନ ଯେଉଁ ପରିବର୍ତ୍ତନ ହେଲା, କୋରାପୁଟ ଜିଲ୍ଲାର ବେକାର ଯୁବତୀ ଯୁବତୀମାନଙ୍କ ପାଇଁ ଏକ ପ୍ରତାରଣା। ଏହାକୁ କେବେ ମଧ୍ୟ ଇଏ କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନେ ସହ୍ୟ କରିପାରିବେ ନାହିଁ। ଏବଂ ୟାରି ଯଦି ରାଜ୍ୟ ସରକାର ୟା ପ୍ରତି କୌଣସି ପ୍ରକାର ସଠିକ୍ ପଦକ୍ଷେପ ଅଳ୍ପ ଦିନ ମଧ୍ୟରେ ନେବେ ନାହିଁ, ତାହେଲେ ଏକ ଭୟାବହ ଆନ୍ଦୋଳନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଜାଣିବାକୁ ଦରକାର, ଆପଣଙ୍କର ଜରିଆରେ ଜନସାଧାରଣଙ୍କୁ ଆଜି ଲୋକଲୋଚନକୁ ମୁଁ ଆଣିବା ପାଇଁ ଚାହେଁ ଯେ ବର୍ତ୍ତମାନ ଯାହା ଶୁଣାଯାଉଛି, ଡିଆର୍ଡିଏ ଯେଉଁ ଜିଲ୍ଲା ପରିଷଦର ସଭା କକ୍ଷରେ ଜିଲ୍ଲାପାଳଙ୍କର ଆହ୍ୱାନ କ୍ରମେ ଯେଉଁ ମିଟିଂ ହେଇଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କେବଳ 40 ଜଣ ଶିକ୍ଷକମାନଙ୍କୁ ନିଯୁକ୍ତି ଏ ଜିଲ୍ଲାରୁ ଦେବା ପାଇଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି କରି ଅନ୍ୟ ଜିଲ୍ଲାର ଶହ ଶହ ଲୋକଙ୍କୁ ନିଯୁକ୍ତି ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛି। ତାକୁ ବନ୍ଦ କରିବା ପାଇଁ ଆଜି ହେଉଛି ଏ ରାଜ୍ୟ ସରକାରକୁ ଏକ ଚେତାବନୀ। ସଫଳ ତ ନିଶ୍ଚିତ ଭାବରେ ହେବ, କାରଣ ଆଜି ଯେଉଁ ବନ୍ଦ ଡାକରା, ସମସ୍ତ ଦଳ, ସମସ୍ତ ସଂଗଠନ, ଶିକ୍ଷକ ସଂଗଠନ, ଓକିଲ ସଂଗଠନ, କୁଲି ମଜଦୁର ସଂଗଠନ, ପ୍ରତ୍ୟେକ ସଂଗଠନ ମାନେ ଆଜି ଏ କାର୍ଯ୍ୟକ୍ରମ ଯେଉଁ ସାମିଲ ଅଛନ୍ତି। ଯଦି ରାଜ୍ୟ ସରକାର ଏ ଦାବିକୁ ଠିକ୍ ଭାବରେ ନ ମାନନ୍ତି, ତାହେଲେ ଭୟାବହ ପରିଣତି ସୃଷ୍ଟି ହେବ ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଏ କଥା ମୁଁ ଆପଣଙ୍କ ଜରିଆରେ ଆଜି ସୂଚନା ଦେବା ପାଇଁ ଚାହେଁ। ଧନ୍ୟବାଦ।
କୋରାପୁଟ ଜିଲ୍ଲା ଯେଉଁ ବନ୍ଦ ଡାକରା ହେଇଛି, ଏଇଟା କୋରାପୁଟ ଜିଲ୍ଲାର ଯେତେ ଶିକ୍ଷିତ ଯୁବକ ଯୁବତୀ ଯିଏକି ବେକାର ହେଇକି ଅଛନ୍ତି, ତାଙ୍କର ହକ୍ ପାଇଁ ଆଜି ବନ୍ଦ ଡାକରା ଦିଆହେଇଛି। ଆଉ ମୁଁ ଧନ୍ୟବାଦ ଜଣେଇବି ଆଜି ଯେତେ ସମାଜସେବୀ ତଥା ଯେତେ ଅନୁଷ୍ଠାନ ଆଉ ଯେତେ ଦଳ ସମର୍ଥନ ଦେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣେଇବି। ଯେହେତୁ ଆପଣମାନେ ବିଗତ 15 ବର୍ଷରୁ ଦେଖୁଥିବେ, ବିଧାନସଭାରେ ଯିଏକି କଂଗ୍ରେସ ଦଳର ପ୍ରିୟ ନେତା ବାହିନୀପତି, ସେ ବାରମ୍ବାର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ଉଠାଉଥିଲେ। ଆଉ ଆଜି ସମସ୍ତେ ଉପଲବ୍ଧି କରିଛନ୍ତି ଯେ ବିଗତ ଦିନରେ ଶ୍ରୀଯୁକ୍ତ ବାହିନୀପତି ଯେଉଁଟା ଦାବି ଉଠାଉଥିଲେ କଂଗ୍ରେସ ଦଳ ତରଫରୁ, ସେଇଟା ଉଚିତ ଥିଲା। ଆଜି ସମସ୍ତେ ଏହା ଉପଲବ୍ଧି କରି ଆଜି ଯେଉଁ ସହଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଯେଉଁ ପ୍ରକୃତ ହିତାଧିକାରୀ ଯେଉଁ ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ବିଭିନ୍ନ ଡିଗ୍ରୀ କରିକି ଘରେ ବସିକି ରହୁଛନ୍ତି, ବିଭିନ୍ନ ଅସୁବିଧାରେ ଅଛନ୍ତି, ସେମାନଙ୍କର ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ଏଇ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ସେମାନଙ୍କୁ କେମିତି ସଫଳ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆଶା ରଖିଛି, ଯେହେତୁ ଆଜି ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ଆମ ଜିଲ୍ଲାରେ ଅନେକ ଟ୍ୟାଲେଣ୍ଟ ଥାଇକି ବି ଯିଏକି ଦାଦନ ଖଟିବା ପାଇଁ ମଜବୁର ହୋଇଯାଉଛନ୍ତି, ଅନେକ ଟ୍ୟାଲେଣ୍ଟ ଥାଇକି ଚାକିରିରୁ ବଞ୍ଚିତ ହେଇକି କୁଲି ମଜୁରୀ କରୁଛନ୍ତି। ତ ସମସ୍ତେ ସହଯୋଗର ହାତ ବଢ଼ାଇବେ, ଯେହେତୁ ଏଇଟା ଆମର ଜିଲ୍ଲାରେ ଯେତେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଆଜି ଇଏ ଆମର ବନ୍ଦ ଡାକରା ଦିଆଯାଇଥିଲା। ଆଉ ଆଜି।